ସାଙ୍ଗମାନେ ଦେଖନ୍ତୁ, ଏଇଟା ତୃତୀୟ ପାଳିର ଚିତା ଲେଖିଛି। ଏପଟେ ଦେଖନ୍ତୁ କେମିତି ଲାଗୁଛି, ନିଶ୍ଚୟ କମେଣ୍ଟରେ କହିବେ। କାନ୍ଥରେ ଦେଖନ୍ତୁ ମୁଁ ଏମିତି ପକେଇ ସବୁ। ଯେହେତୁ ଲାଷ୍ଟ ପାଳିକି ମୁଁ ଘରକୁ ପଳେଇବି, ଆଉ ଚିତା ତ ପକେଇ ପାରିବିନି। ଏପଟେ ଚିତା, ତଳ ଚିତା ପଛେ ନ ହଉ, କିନ୍ତୁ କାନ୍ଥ ଚିତା ଥିବ, ସେଥିଲାଗି ମୁଁ ପକେଇଛି ଏଇଟା। ଏ ଚିତା ସବୁ ଲିଭିଗଲାଣି ସକାଳୁ ସକାଳୁ। ଦାଣ୍ଡରେ ବହୁତ ଚିତା ପଡ଼ିଛି। ଏଇଟା ମୋ ଠାକୁର ଘର। ମୋ କାନ୍ଥ ଚିତା କେମିତି ହେଇଛି କମେଣ୍ଟରେ କହିବେ। ଠାକୁରଙ୍କ ଚିତା ବି ପୂଜା କଲା ପରେ ସେ ସବୁ ଲିଭିଗଲାଣି। ସକାଳୁ ମୁଁ ଭିଡ଼ିଓ ବନେଇ ପାରିଲିନି, ମୁଁ ସେଥିଲାଗି କାନ୍ଥ ଚିତା ଲାଗିଦେଇଛି। ମୁଁ କହିଲି ଘରେ ନ ରହିଲେ ବି ଆରପାଳି ଓଷାକୁ ଗଲେ ଆଉ କାନ୍ଥ ଚିତା ଆମର ଥିବ। ଆପଣ ଦେଖନ୍ତୁ ଆଉ କେମିତି ଲାଗିଲା ମୋ ଚିତା ନିଶ୍ଚୟ। ଏଠି ଦେଖନ୍ତୁ, କଳସ ବସେଇଛି ଗୁରୁବାର ପାଇଁ। ଭାତ ଏବେ ହେଇସାରିଛି, ଅରୁଆ ଭାତ। ଆଜି ଯେହେତୁ ଗୁରୁବାର, ଆପଣମାନେ ଜାଣିଥିବେ, ଆଉ ସେଥିଲାଗି ମୋର ଅରୁଆ ଭାତ। ଏଠି ଦେଖନ୍ତୁ, ଆମର ଅଥାର ଭଙ୍ଗା ପାଇଁ ମୁଁ ଆଣ ସବୁ ଗୋଳେଇ ରଖିଦେଇଛି। 7 ଦିନ ଦିନ ଅଥାର ଭାଙ୍ଗିଥାନ୍ତି, କିନ୍ତୁ ମୋର ସେଦିନ ଚତୁର୍ଦ୍ଦଶୀ ଥିଲା, ସେଦିନ ତ ମୁଁ ରୁଟି ଖାଏ, ସେଥିଲାଗି ଆଉ ମୁଁ ଅଥାର ଭାଙ୍ଗିଲିନି। ଆଉ ଗ୍ୟାସଟା ଆମର ବଡ଼ ଗ୍ୟାସଟା ସରିଯାଇଛି, ମୁଁ ଛୋଟ ଗ୍ୟାସରେ ରୋଷେଇ କରୁଛି। ଅସୁବିଧା ଭାରି, ଆସିନି ଗ୍ୟାସ୍। ଆଉ ଏଇଥିରେ ଦେଖନ୍ତୁ, ଭାତ ଦେଇଥିଲି, ଡାଲମା ଏବେ ବସେଇଛି। ଏଠି ଶାଗ କାଟିକି ରଖିଛି, ଆଉ କ'ଣ ଗୋଟେ ଭଜା ଭାଜିବି। ଦେଖନ୍ତୁ ସାଙ୍ଗମାନେ, ଆଉ ଭାଇନାଙ୍କର ଜଣେ ସାଙ୍ଗ ବି ବଡ଼ ଭାଇ ହେବେ, ତାଙ୍କ ଘର ନୟାଗଡ଼। ସିଏ ଗୋଟେ ଛୁଇଁ ଆଣିଛନ୍ତି। ଆପଣମାନେ ଯିଏ ଜାଣିଥିବେ, ନୟାଗଡ଼ ସେପଟର ଲୋକ ଜାଣିଥିବେ ନିହାତି, କିନ୍ତୁ ଆମେ ଜାଣିପାରୁନୁ ଏଇଟା କ'ଣ। ଆଉ ସିଏ ବି କହିଥିଲେ ଯେ ସିଝେଇକି ଭାଜିବ, କେମିତି କ'ଣ ସିଝା ହେବ ମୁଁ ବି ଜାଣିନି। ଆଉ ଚାଲୁ ମାନେ ବୋଦି ଛୁଇଁ ହେଇକା ଆମ ସେପଟରେ ହୁଏ, ମୁଁ ଜାଣିଛି, ଝୁଡ଼ୁଙ୍ଗ ହୁଏ, ବୋଦି ହୁଏ। ଇଏ କି ଛୁଇଁ ମୁଁ ଜାଣିନି କି ଦେଖିନି କେବେ। ଚଣା ଛୁଇଁ ତ ଏତେ ବଡ଼ ବଡ଼ ନୁହଁ, ଚଣା ଛୁଇଁ ଏମିତିଆ ହୁଏ, କିନ୍ତୁ ଛୋଟ ଛୋଟ ଚଣା ଛୁଇଁ। କିନ୍ତୁ ଇଏ କି ଛୁଇଁ ମୁଁ ଜାଣିନି। ଆପଣମାନେ ଯିଏ ଜାଣିଥିବେ ନିଶ୍ଚୟ କମେଣ୍ଟରେ କହିବେ। ଆଉ ଚାଲନ୍ତୁ, ମୁଁ ଆକୁ ଅଳ୍ପ ଟିକେ ଭାଜିକି ଦେଖିବି କେମିତି ଲାଗୁଛି, ତାପରେ ନେକ୍ସଟ ଥର ଭାଜିବି। ଆଉ ଏମିତି ଭାଇନା ତ ପରିବା ସବୁ କୋବି ହେଇକି ଆଣିଛନ୍ତି, ଏଠି ବି ବିନ୍ସ ବି ନେଇଯାଇଛନ୍ତି। ସବୁ ତ ପରିବା ଆସିଯାଇଛି, କିନ୍ତୁ କ'ଣ ମାନେ ଏଇ ଛୁଇଁଟା ଯେତିକି ନଷ୍ଟ ହେଇଯିବ, ମୁଁ ତାକୁ ଟିକେ ଭାଜିଦେବି। ଚାଲନ୍ତୁ ଯିବା, କାଟିକି ଛୁଇଁ ଭାଜିବି।
ନଡ଼ିଆ ପଡ଼ିଛି। ନଡ଼ିଆ ପଡ଼ିଛି, ବାହାରୁଛି।
ନଡ଼ିଆ ପିଠା ହେବ ଆଜି। ସାଙ୍ଗମାନେ ଦେଖନ୍ତୁ, ମୋର ଏବେ ଗ୍ୟାସ୍ ପଳେଇ ଆସିଲା। ତିନିଟା ଗ୍ୟାସ୍ ମୋର ଏବେ ହେଇଯାଇଛି ଦେଖନ୍ତୁ। ଆଉ ଏଠି ମୁଁ ଶାଗ ଭାଜି ନେଲି ଶାଗ, ଏଠି ବି ଡାଲମା ଫୁଟେଇ ଦେଇଛି। ଦେଖନ୍ତୁ, ଡାଲମା ମୋର ଫୁଟା ହେଇଗଲାଣି। ଏବେ ଜିରା ଲଙ୍କା ଗୁଣ୍ଡଟା ଭାଜିଦେବି, ଭାଜିକି ଗୁଣ୍ଡ କରିଦେବି। ଆଉ ଭଜା ପାଇଁ ଦେଖନ୍ତୁ କାଟି ନେଇଛି, ଭଜା ବସେଇଦେବି। ଶାଗ ପରେ ଜିରା ଲଙ୍କା ଗୁଣ୍ଡ କରିଦେବି, ରୋଷେଇ ମୋର ସରିଯିବ। ଲଙ୍କା ବି ମୁଁ ଏଠି ଭାଜି ନେବି। ଦେଖନ୍ତୁ ସାଙ୍ଗମାନେ, ଶାଗରୁ ମାନେ ବହୁତ ସାରା ପାଣି ବାହାରୁଛି, ତାକୁ ଟିକେ ମୁଁ ମାନେ ନିଗାଡ଼ି ଦେବି, ନହେଲେ ଶାଗଟା ଅଧିକ ସିଝିଯିବ। ଲଙ୍କା ତ ମୁଁ ଭାଜିବି ଆଉ ଜିରା ବି ଭାଜିବି। ଲଙ୍କା ଟିକେ ହେଇଗଲେ ଜିରା ପକାଇବି, କାରଣ ମାନେ ଲଙ୍କାଟା ହେଲେ ଲେଟ୍ ହେବ, ଜିରାଟା ଶୀଘ୍ର ହେଇଯିବ, ପୋଡ଼ିଯିବ। ଟିକେ ଲଙ୍କାଟା ହେଇଯାଉ, ତାପରେ ଜିରାଟା କରିବା। ଆପଣମାନଙ୍କ ରୋଷେଇ ନିହାତି ସରିବନି। ଏବେ ହେଇଗଲାଣି ଟାଇମ୍ 12:30। ଟିକେ ଏପଟ ସେପଟ କାମରେ ଟିକେ ଲେଟ୍ ହେଇଯାଉଛି। ଲଙ୍କା ଗୁଣ୍ଡକୁ ଭାଜିଦେଲି ଦେଖନ୍ତୁ। ଏବେ ମୁଁ ତାକୁ ଛେଚି ନେଇଛି ହେମଦସ୍ତାରେ। ମାନେ ହେମଦସ୍ତାରେ ଗୁଣ୍ଡଟା ମୋତେ ବହୁତ ଭଲ ଲାଗେ, ଟେଷ୍ଟ ବି ହୁଏ ଗ୍ରାଇଣ୍ଡର ଅପେକ୍ଷା। ଦେଖନ୍ତୁ, ଏ ଯେଉଁ ପତ୍ର ଲାଗିଛି, ମୁଁ ଆଣିଛି ବାଲିଯାତ୍ରାରୁ। ଆପଣମାନଙ୍କୁ ଏ ପତ୍ର କେମିତି ଲାଗୁଛି?
ଆଉ ପତ୍ର ଯଦି ଭଲ ଲାଗୁଥାଏ, କମେଣ୍ଟରେ କହିବେ। ଆଉ ସେ ବହୁତ ସାରା ଜିନିଷ ଆଣିଥିଲି, ଆଉ ବି ପତ୍ର ଅଛି, ସବୁ ଘରକୁ ନେବି ଘରେ ଲଗାଇବା ପାଇଁ। ଆଉ ତିନିଟା ଆଣିଥିଲି, ତିନିଟାକୁ ନେଇଥିଲା 60 ଟଙ୍କା, ତିନିଟା 60 ଟଙ୍କା ନେଇଥିଲା। ଗୋଟେ ମୁଁ ଲଗେଇଛି, ଆଉ ଦୁଇଟା ଘରକୁ ଠାକୁର ଘର ପାଇଁ ନେବି। ଆଉ ବହୁତ ସାରା ଜିନିଷ ପଡ଼ିଥିଲା ସେଥିରେ ତ ମାନେ ଆଣିବା ପାଇଁ ହିଁ ତୁମେ ଯଦି ଲକ୍ଷ ଲକ୍ଷ ଟଙ୍କା ନେଇଯିବ, ସେଠି ବି ସରିଯିବ। ସେଥିପାଇଁ ମୁଁ ଯେତିକି ମାନେ ଇଏରେ ଆଣିଲି। ଆଉ ଚାଲନ୍ତୁ, ମୋର ତ ଏବେ ଗୁଣ୍ଡ ହେଇଗଲା କମ୍ପ୍ଲିଟ୍। ବହୁତ ସୁନ୍ଦର ବାସ୍ନା ହେଉଛି। ଡାଲମାରେ ପକେଇ ନେବା ଏବେ। ଶାଗ ବି ହେଇଗଲାଣି। ଶାଗ ତ ଏବେ ଫୁଟେଇ ନେବି, ଯେହେତୁ ଆଜି ଅରୁଆ, ରସୁଣ ପଡ଼ିବନି। ଦେଖନ୍ତୁ, ତେଲ ପକେଇ ନେଲି। ଶୁଖିଲା ଲଙ୍କା ଦୁଇଟା, କେହି ତ ଭଲ ପାଆନ୍ତିନି ଖାଇବା ପାଇଁ ରାଗ। ଦେଖନ୍ତୁ, କିଛି ଜିରା ପକେଇ ନେଲି। ଶାଗ ଏବେ ରେଡ଼ି ହେଇଗଲା। ଭଜାଟା ଭାଜିଦେବି, ରୋଷେଇ ସରିଯିବ। ଚାଲନ୍ତୁ ଯିବା, ମୁଁ ଭଜାଟାକୁ ଟିକେ ଧୋଇ ନିଏ। ଧୋଇ ଆଣିକି ଆଉ ଟିକେ ତେଲ ବି ମୋର ଗରମ ହେଇଗଲାଣି। ସାଙ୍ଗମାନେ ଦେଖନ୍ତୁ, ଭାତ ବାଢ଼ି ନେଇଛି ଆଉ ଡାଲମା, ଏଠି ଯେଉଁ ଚଣା ଛୁଇଁ ଆଉ ଆଳୁ ଆଉ ମିକ୍ସ ଭଜା ହେଇଛି, ଶାଗ, ଆଉ ଏଠି ଟମାଟୋ ଚକଟିଛି ତାକୁ, ଆଉ ଲେମ୍ବୁ, ଲୁଣ। ଇଏ ଆଜି ଖାଇବା। ଭାଇନା ତାଙ୍କର ପଖାଳ ଖାଇଲେ, କହିଲେ ମୁଁ ଅରୁଆ ଖାଇବିନି। ଆମେ ମା ପୁଅ ତିନି ଜଣ ଖାଉଛୁ। ଦେଖନ୍ତୁ।
ହାପି ଗୁରୁବାର। ହାପି ଗୁରୁବାର।
ହଉ, ଖାଇବା ଷ୍ଟାର୍ଟ କର।
ଷ୍ଟାର୍ଟ। ହାଏ ଅଙ୍କଲ ଆଣ୍ଟି, ମୁଁ ରୁଦ୍ର, ସ୍ୱାଗତ କରୁଛି ଅରୁନ୍ଧତୀ ରାଉତ ଓଡ଼ିଆ ବ୍ଲଗ୍ସକୁ। ଦେଖନ୍ତୁ, ମାମା ଏଠି ପିଠା ବନାଉଛନ୍ତି। ଏଠି ଆଣ, ଏଠି ଆମର ପୁର। ବହୁତ ଟେଷ୍ଟି ବି ଦେଖାଯାଉଛି, ଖାଇଲା ବେଳକୁ ବହୁତ ଭଲ ଲାଗିବ। ମୋର ଏଣ୍ଡୁରି ପିଠା ପସନ୍ଦ ନୁହେଁ। ଯେହେତୁ ଆଜି ଗୁରୁବାର, ସେଥିପାଇଁ ମାମା ଟିକେ ଏଣ୍ଡୁରି ପିଠା କରିଦେଉଛନ୍ତି। ଆଜି ଅଥାର ଭଙ୍ଗା ହେଉଛି ଆମର। ଅଥାର ଭଙ୍ଗା ସମସ୍ତଙ୍କର କିବାର ପଡ଼ିଥିଲା ଆମ?
ସମସ୍ତେ ଆମର ସେଦିନ ହେଇଥିଲା ଚତୁର୍ଦ୍ଦଶୀ ବା ମଙ୍ଗଳବାର।
ମଙ୍ଗଳ 7 ଦିନ ହେଇଥିଲା, ଆମର 9 ଦିନ କଲେ ମାମା।
ଦିନେ।
9 ଦିନ ହେଇଛି।
ପତ୍ର ମିଳୁନି, ବହୁତ କଷ୍ଟରେ ପତ୍ର ମିଳିଛି।
ହଁ। ପତ୍ର ଥୁଆ ହେଇଛି। ଏଠି ଇଟିଲି ଛାଞ୍ଚ। ଆଉ କ'ଣ କହିବି ଆପଣମାନଙ୍କୁ? ପିଠା ହେଇସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। ଚାଲନ୍ତୁ ପିଠା କରିବା।
ମୋର ପିଠା ଏବେ ରେଡ଼ି। ଆଉ ଏଠି ହେଲା ଆମର ମୁଁ କରିଦେଇଛି ଏଣ୍ଡୁରି, ପିଲାମାନେ ଖାଇବେନି, ସେଥିଲାଗି ମୁଁ କଲି ଇଟିଲି ପୁର ଦିଆ। ଆଉ ଏଠି ଆଣ ଏତିକି ରହିଲା, ପୁର ଏତିକି ରହିଲା। ମୋର ପିଠା ଏବେ ଶେଷ। ଚାଲନ୍ତୁ ତାଙ୍କୁ ଖାଇବାକୁ ଦେଇଦେବା। ଡାଲମା ଦିନର ଥିଲା। ଆଉ ଚାଲନ୍ତୁ ତାଙ୍କୁ ଖାଇବାକୁ ଦେଇଦେବା। ମୁଁ ଭିଡ଼ିଓଟା ଆଉ ବନେଇ ପାରିବିନି, ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି। ପୁଣି ଗୋଟେ ନେକ୍ସଟ ବ୍ଲଗ୍ ସହିତ ଆପଣମାନଙ୍କ ସାଙ୍ଗେ ଦେଖାହେବ। ରହିଲି, ଜୟ ଜଗନ୍ନାଥ, ନମସ୍କାର।